ଏକତରଫା ପ୍ରେମରୁ କରୁଣ ପରିସ୍ଥିତି। ଶିକ୍ଷକଙ୍କ କଟୁରୀ ଚୋଟରେ ପରିବାରର 5 ସଦସ୍ୟ ଗୁରୁତର। ଔପଦା ଥାନା ପାଟଣା ଗ୍ରାମର ଏକତରଫା ପ୍ରେମରୁ କରୁଣ ପରିସ୍ଥିତିର ଚିତ୍ର ସାମ୍ନାକୁ ଆସିଛି। ଜଣେ ଶିକ୍ଷକଙ୍କ କଟୁରୀ ଚୋଟରେ ଶିକ୍ଷୟିତ୍ରୀଙ୍କ ପରିବାରର 5 ଜଣ ସଦସ୍ୟ ଗୁରୁତର ଆହତ ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ସୂଚନା ଅନୁସାରେ, ଔପଦା ହାଇସ୍କୁଲରେ ପୃଥ୍ୱୀରାଜ କର ନାମକ ଜଣେ ଶିକ୍ଷକ ସେହି ସ୍କୁଲର ଶିକ୍ଷୟିତ୍ରୀଙ୍କୁ ଏକତରଫା ପ୍ରେମ କରୁଥିଲେ। ଶିକ୍ଷୟିତ୍ରୀଙ୍କ ପରିବାର ଲୋକେ ଏଥିରେ ରାଜି ନ ହେବାରୁ କିଛିଦିନ ହେବ ବିବାଦ ଲାଗି ରହିଥିଲା। ଆଜି ଅପରାହ୍ନରେ ସ୍କୁଲ ଛୁଟି ହେବା ପରେ ଶିକ୍ଷକ ଜଣଙ୍କ ଶିକ୍ଷୟିତ୍ରୀଙ୍କ ଘରେ ପହଞ୍ଚି ଏକ କଟୁରୀରେ ଶିକ୍ଷୟିତ୍ରୀ ସୁଚିସ୍ମିତା ସେଠୀଙ୍କ ସମେତ ତାଙ୍କ ବାପା କୃଷ୍ଣଚନ୍ଦ୍ର ସେଠୀ, ମା ପ୍ରଭାସିନୀ ସେଠୀ, ଜେଜେବାପା ବାବାଜୀ ସେଠୀ ଓ ଭାଇ ଜ୍ୟୋତିର୍ମୟ ସେଠୀଙ୍କୁ ଆକ୍ରମଣ କରିଥିଲେ। ଏଥିରେ ସମସ୍ତଙ୍କ ଅବସ୍ଥା ଗୁରୁତର ହେବାରୁ ସ୍ଥାନୀୟ ଲୋକଙ୍କ ସହଯୋଗରେ ଔପଦା ପୋଲିସ ସମସ୍ତଙ୍କୁ ଉଦ୍ଧାର କରି ଖଇରା, ଔପଦା, ସୋର ଏବଂ ବାଲେଶ୍ୱର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଖବର ପାଇ ଔପଦା ପୋଲିସ ଉନ୍ମୁକ୍ତ କାଣ୍ଡ ଭିଆଇଥିବା ଶିକ୍ଷକଙ୍କୁ ଥାନାରେ ଅଟକ ରଖିବା ସହିତ ତାଙ୍କ କଟୁରୀକୁ ତାଙ୍କ ପାଖରୁ ଜବତ କରିଛନ୍ତି। ବାଲେଶ୍ୱର ସୋରରୁ ଜ୍ୟୋତିପ୍ରକାଶ ଦୀକ୍ଷିତଙ୍କ ରିପୋର୍ଟ, ଓ ମିଡିଆ।